ସୁଭଦ୍ରା ଯୋଜନାର ଟଙ୍କା ଯେନ୍ଟାକି 3 ଫେବୃଆରୀ 2026 ନେ ସମସ୍ତଙ୍କର ଆକାଉଣ୍ଟକେ ଆସିଛେ, ଯେନ୍ଟାକି ଯେନ୍ମାନଙ୍କର ନେଇ ପଡ଼ିଥିର୍ ବେଲେ, ଯେନ୍ମାନଙ୍କର ଦେଖ ଟୋଟାଲି ବିଲକୁଲ ନେଇ ପଡ଼ିଥିର୍ ବେଲେ ସେମାନଙ୍କର ଟଙ୍କାଟା ଫେବୃଆରୀ ମାସ 3 ତାରିଖ ନେ ଆସିଛେ। ଆଉ ଆପଣମାନଙ୍କରଟା ଆସିଛେ କି ନାଇଁ କମେଣ୍ଟ କର। ଆଉ ଆଗକେ କେତେ ତାରିଖ ନେ ସୁଭଦ୍ରା ଯୋଜନାର ଟଙ୍କା, ସୁଭଦ୍ରା ଯୋଜନାର ଆପଣମାନଙ୍କର ଯେନ୍ଟାକି CBDC wallet ନେ ଆପଣମାନେ ଯଦି ଖୋଲିଛନ୍ ବେଲେ ସେନକେ ଟଙ୍କା ଯାଉଛେ। ଆପଣମାନେ ଫୋନ ପେ ନେ ଚେକ୍ କଲେ ବି ନେଇ ଦିଶେ କି ଆପଣମାନଙ୍କର DBT ନେ ସେଟା ନେଇ ପଡ଼େ। ସେଟା ଗୋଟେ ଦେଖ, CBDC ହେଲା ଆପଣମାନଙ୍କର ବ୍ୟାଙ୍କର ଗୋଟେ ଯେନ୍ଟାକି ୱାଲେଟ୍, ଆଉ ସେନ ଆପଣମାନକେ ଡାଇରେକ୍ଟ ସେନକେ ଟଙ୍କା ଯେସି, ନା ଫୋନ ପେ, ନା ପାସବୁକ୍, ନା ଆପଣମାନଙ୍କର ଇଟା DBT ନେ, ଡାଇରେକ୍ଟ ସେନ ପଲେଇ ଯେସି। ତ ସୁଭଦ୍ରା ଯୋଜନାର ଟଙ୍କା ଦେଖ, ଏବେ 4 ନମ୍ବର କିସ୍ତି ଟଙ୍କା ଆସବା ଆଗରୁ ଆପଣମାନେ ନିହାତି ଭାବରେ ଏଇ କାମ ମାନେ କରବାର କଥା। ଆଉ ଆପଣମାନେ ଅନେକ ସାରା ୟୁଟ୍ୟୁବ ନେ ଭିଡ଼ିଓ ଦେଖି ଦେଖି ଯଦି ସେ ଟଙ୍କା ନେଇ ପଡ଼ବାର ବେଲେ ଆପଣମାନଙ୍କର ଆଜିର ଭିଡ଼ିଓଟା ଦେଖି ଦଉଛନ୍ ବେଲେ ଆପଣମାନଙ୍କର ନିହାତି ଭାବରେ ଟଙ୍କା ପଡ଼ବା। ଆପଣମାନେ ବି ନିଜେ ଭାବ ଯେ ଆପଣମାନେ ଗୋଟେ 2 ବର୍ଷ ହେଲା ହଜାରେ ଭିଡ଼ିଓ ଦେଖିଥିବେ ନା ହେଲେ ସେ ଭିଡ଼ିଓଟା ଦେଖିକରି କାମ କଲା ପରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କା ପଡ଼ୁଛେ କେ ନେଇ ତ ପଡ଼ବା। ତ ସେଥିଲାଗି ଆମର ଚ୍ୟାନେଲ୍ ବି ଥରେ ଦେଖନ୍। ଆଉ ଯଦି ସେ ଆପଣମାନେ ଆମର କହିଲା ହି ପାସନେ କାମ ନେଇ କରବେ ବେଲେ ନିହାତି ଭାବରେ ଆପଣମାନକେ ଯଦି ସେ ଆମର ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦେବେ, ଯଦି ସେ ଟଙ୍କା ନେଇ ପଡ଼ୁଛେନ୍ ବେଲେ। ତ ଆସନ୍ ଜାନ୍ମା ଯେ ସୁଭଦ୍ରା ଯୋଜନା ନେ ଆପଣମାନଙ୍କର କେନ୍ କେନ୍ ଭୁଲ ଥିଲେ ଆପଣମାନଙ୍କର ଜୀବନ କଟିଗଲେ ବି ସୁଭଦ୍ରା ଯୋଜନାର ଟଙ୍କା ନେଇ ପାଇପାରନ୍। ଆଉ ଗୋଟେ ଭୁଲ ସୁଧରେ ଦଉଛନ୍ ବେଲେ ନିହାତି ଭାବରେ ଆପଣମାନକେ ମାର୍ଚ୍ଚ ମାସେ ନେ ଚତୁର୍ଥ କିସ୍ତି ଏକା ସାଙ୍ଗେ ଆପଣମାନଙ୍କର ଚାରିଟା ଇନଷ୍ଟଲମେଣ୍ଟ ଆସିଯିବା, ଟୋଟାଲି ନି ପଡ଼ବାର ବେଲେ। ଆଉ ଗୋଟେ ଦୁଇଟା କିସ୍ତି ପଡ଼ିକର ବନ୍ଦ ହେଇଛେ ବେଲେ ଆପଣମାନକେ ନିହାତି ଭାବରେ ଦୁଇଟା ତିନିଟା କିସ୍ତି ଯାହା ବି ଆପଣମାନଙ୍କର ପେଣ୍ଡିଂ ଅଛେ ବେଲେ ନିହାତି ଭାବରେ ଟଙ୍କା ପଡ଼ବା। କେନ୍ କେନ୍ କାମ ମାନେ ଆସନ୍ ଜାନ୍ମା। ହେଲେ ଚ୍ୟାନେଲ୍କେ ଆପଣମାନକେ ଭଲ ଲାଗୁଛି ବେଲେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗୁଛି ବେଲେ ନେଇ ଲାଗବାର ବେଲେ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦେବେ। ହେତ୍କି ବି ଆମେ କହିଦଉଛୁ। ଆପଣମାନଙ୍କର ଇଚ୍ଛା ହେ ଭଲ ଲାଗୁଛି ବେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆସନ୍ ଜାନ୍ମା ସୁଭଦ୍ରା ଯୋଜନା କେନ୍ କେନ୍ ଭୁଲ ଲାଗି ଦେଖ ଜୀବନ ସାରା ଆପଣମାନକେ ସୁଭଦ୍ରା ଯୋଜନା ଟଙ୍କା ନେଇ ପଡ଼େ, ସେ ଭୁଲକେ ନିହାତି ଭାବରେ ସୁଧରାବାରକେ ପଡ଼ବା। ଭିଡ଼ିଓ ଦେଖିଲେ କାଁଟା ଆମର କାମ ନେଇ ହେବା ବେଲେ ଆମେ ଭିଡ଼ିଓ ଟୋଟାଲି ନି ଦେଖୁ। ଆପଣମାନେ ହେଇ ଜିତ ରଖନ୍। ଆଉ ଯେନ୍ମାନଙ୍କର ଭିଡ଼ିଓ ଦେଖି କରି ଆପଣମାନେ ଯଦି ସେ କାମଟା ଶିଖି ପାରୁଛନ୍ ଆଉ ଆପଣମାନଙ୍କର କାମ ସକ୍ସେସ୍ ହଉଛି ବେଲେ ସେ ଭିଡ଼ିଓଟା ନିହାତି ଭାବରେ ଆଉ ସେ ଚ୍ୟାନେଲ୍କେ ଦେଖନ୍। ତ ଚାଲ ଜାନ୍ମା ଯେ ପହେଲା ଆମର କାମ କେନ୍ କାମ କରବାର୍କେ ପଡ଼ବା। ଏବେ ମନେ କରାଯାଉ ଜଣେ ହସ୍ପିଟାଲରେ ଡକ୍ଟର ଅଛେ ବେଲେ ଡକ୍ଟରର କାମ କାଁଟା ଦେଖ, ପେସେଣ୍ଟକେ ଦେଖବାର ଅଛି। ତ ସବୁ ପେସେଣ୍ଟକେ ତ ସମାନ ରୋଗ ନି ହେ, କାକେ ଜର ହଉଥିବା, କାକେ ଝାଡ଼ା ହଉଥିବା, କାକେ ବାନ୍ତି ହଉଥିବା। ବାକି ଡକ୍ଟର ଗୁଟେ, ବାକି ସେ ପେସେଣ୍ଟ ମାନେ ଅଲଗା ଅଲଗା। ତ ଯେନ୍ ପେସେଣ୍ଟକେ ଯେନ୍ଟା ଟ୍ରିଟମେଣ୍ଟ ଲାଗ୍ବା ସେ ପ୍ରକାର ଡକ୍ଟର ସେ ପାସନେ ଔଷଧ ଲାଗ୍ବା। ତ ଆମେ ଜାନ୍ମା ଯେ ସୁଭଦ୍ରା ଯୋଜନା ନେ ହେନ୍ତା ପ୍ରକାର ଆପଣମାନଙ୍କର କେନ୍ ପ୍ରୋବ୍ଲେମ୍ ଅଛି। ସମସ୍ତଙ୍କର ତ ସମାନ ପ୍ରୋବ୍ଲେମ୍ ନେଇ ନା। କାହାର ଦେଖ 5 ଏକର ଜମି ଅଛି ବୋଲିକରି କହୁଛେ, କାହାର ଫୋର୍ ହ୍ୱିଲର ଅଛେ ବୋଲିକରି କହୁଛେ, କାହାକେ ସହଜି ସହଜି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବୋଲିକରି କହୁଛେ। ତ ଅନେକ ପ୍ରକାର କମ୍ପ୍ଲେନ୍ ଅଛି, ସେଟା ଗୋଟେ ଗୋଟେ କରି କହିଲେ ଦେଖ ଖୁବ୍ ବେଲ ହେଇଯିବା। ତ ଆପଣମାନେ ନିହାତି ଭାବରେ ବୁଝିଥିବେ, ସର୍ଟକଟ୍ ନେ ଆମେ ସର୍ଟ ଆଉଟ୍ କରିବା ଲାଗି ଚାହୁଁଛୁ। ତ ଦେଖ, ତ ସେ ପାସନେ ଆମେ ଆପଣମାନକେ କହିଦଉଛୁ, ଯଦି ସେ ଆପଣମାନଙ୍କର ଯେନ୍ କୌଣସି ବି ଦେଖ ଜମି ବାବଦ ନେ ଯଦି ସେ ଆପଣମାନଙ୍କର ଯଦି ସେ ଜମି ନେଇ ନାଉ, ଯେନ୍ଟାକି 5 ଏକର ଜମି ଅଛେ ବୋଲେ ଆପଣମାନେ ଯାଉଛନ୍ ବେଲେ ତହସିଲ ଅଫିସକେ ଯିବେ। ଆଉ ସେନ ଆପଣମାନେ ତହସିଲ ଅଫିସ ନୁ ଗୋଟେ ଯେନ୍ଟାକି ଡକୁମେଣ୍ଟ ଗୋଟେ ଲେଖି କରି ଆନବେ ଯେ ଆମର ତ ଏତ୍କି ଜମି ନେଇନା, ଆମେ ସୁଭଦ୍ରା ଯୋଜନାର ଟଙ୍କା ନେଇ ପାଇବାରେ କେନ୍ତା ଗୁନି ବୋଲି କହିବେ। ଏଇ କଥାଟା ନିହାତି କହିବେ, ନି ହେଲେ ଆମର ଭିଡ଼ିଓଟା ଦେଖେଇଦେବେ। ଆଉ ସେନ କହିବେ ଯେ ଆମକା ୟୁଟ୍ୟୁବର ତ ଏନ୍ତା ବୋଲି କହୁଛି ବେଲେ ଇନ କାଣା ହେବା କି ନି ସେଇ ପାସନେ ପଚରାଇ ଦେବେ ଯେ ଆପଣମାନଙ୍କର 5 ଏକର ଜମି ନେଇନା ବେଲେ ଆମକେ ଏନ୍ତା କେନ୍ତା ବୋଲୁଛି, ତ ଆମେ ସୁଭଦ୍ରା ଯୋଜନା ଟଙ୍କା ନେଇ ପାଇବା, ତ ଆମକେ ଗୋଟେ ଲେଖି କରି ଦିଅ ଯେନ୍ଟାକି ଆମର ଜମି ନେଇନା ବୋଲିକରି। ତାପରେ ଆମେ ଯାଇକରି ସୁଭଦ୍ରା ଯୋଜନା ଆଉ ଗୋଟେ ଥର ଆପ୍ଲାଏ କର୍ମୁ, କିମ୍ବା ଆପଣ କମେଣ୍ଟରେ ସେଟା ଇଟା କଲେ ଆପଣମାନକେ ସେ ତହସିଲ ଅଫିସନୁ ଯେତେବେଲେ ଆପଣମାନକେ ଲେଖି କରିଦେବେ ବେଲେ ନିହାତି ଭାବରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଯାହା ବି ଆପଣମାନଙ୍କର ଜମି ବାବଦେନେ ଯାହା ବି ଡିଟେଲ୍ ଅଛି ବେଲେ ଆପଣମାନେ ସେ କାମ କରନ୍। ଆଉ ଯଦି ଆପଣମାନେ ମୋଟର ସାଇକେଲ କି କିମ୍ବା ଯାହା ବି ଯଦି ବିକ୍ରି କରାହେଇଛି, ମୋଟର ସାଇକେଲ ସରି ଚାରି ଚକିଆ ବେଲେ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ପଞ୍ଚାୟତର ଦେଖ ଯେନ୍ ବି ସରପଞ୍ଚ ଅଛନ୍ ବେଲେ ସେମାନକେ ପାଖେ ଯିବେ। ଆଉ ଆମର ନେ ତ ଗାଡ଼ି ମଟର ନେଇନା, ଇନ ଏନ୍ତା ଆସିଛି ବେଲେ ସେମାନେ ଦେଖ ସେମାନେ ନିଜେ ଏକା ଆପଣମାନକେ କରିଦେବେ ଆଉ ସୁଭଦ୍ରା ଯୋଜନାରେ ଟଙ୍କାଟା ମିଲବା। ଏଇଟା ହେଲା ଦୁଇଟା ପଏଣ୍ଟ। ଆଉ 3 ନମ୍ବର ପଏଣ୍ଟ ହେଲା ଦେଖ, ଯାହା ବି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ବେଲେ ସେଟା ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବା। ନେଇ ତ ଆପଣମାନକେ ସେନ କିଛି କାମ ନେଇନା, ଯେନ୍ଟାକି ଅଣ୍ଡର ପ୍ରୋସେସ୍ ଥିଲେ ଟଙ୍କା ଆସୁଛି। ସୁଭଦ୍ରା ଯୋଜନାର ଟଙ୍କା କାଣା ହଉଛି ଦେଖ, କେତେବେଲେ ସରକାର ଛାଣୁଛନ୍ ଯେ ଦେଖ ସେଟା କେହି ବି ଜାଣି ନି ପାରନ୍। ଆପଣମାନକେ ଭିଡ଼ିଓ ଦେଖିଲେ ସେମ୍ ଭିଡ଼ିଓ ଦେଖିଲା ଭଳିଆ ଲାଗୁଥିବା। ହେଲେ ଯେ ଦେଖ, ଆଜି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ହେଲେ ବେଲେ କାଲି ପରଦିନ ବି ଟଙ୍କା ଆସିଯାଇପାରେ, ସେଟା କିଛି ଗ୍ୟାରେଣ୍ଟି ନା। ସୁଭଦ୍ରା ଯୋଜନା ହେଲା ଓଡ଼ିଶା ନେ ଦେଖ ଯେନ୍ଟାକି ଭ୍ୟାଲୁଲେସ୍ ଯୋଜନା, ତାର କେନ୍ସି ସଠିକ୍ ତାରିଖ ନି ନା। ବାକି ଆପଣମାନେ ଜାଣିଥିବେ ଯେ ବର୍ଷକେ ଦୁଇଟା ଇନଷ୍ଟଲମେଣ୍ଟ ଆସି, ରାକ୍ଷୀ ପୂର୍ଣ୍ଣିମା ଆଉ ମହିଳା ଦିବସ ନେ, ଏଇ ଦୁଇଟା ନେ ଆସି। ଆଉ ଯେନ୍ଟା ରିଜେକ୍ଟ ଥିଲା ବେଲେ ସେଟା ହେନ୍ତି ଗଭର୍ଣ୍ଣମେଣ୍ଟ ସରକାର ଯେତେବେଲେ ଚାହୁଁଥିଲା ବେଲେ ସେତେବେଲେ ତାର ଅନୁସାରେ ସେ ଟଙ୍କାଟା ଇନଷ୍ଟଲମେଣ୍ଟ ପାସନେ ପକଉथे ଯେନ୍ମାନଙ୍କର ରିଜେକ୍ଟ ଅଛି ବେଲେ। ଆଉ ଯେନ୍ମାନେ 3 ନମ୍ବର ଇନଷ୍ଟଲମେଣ୍ଟ ପାଇସାରିଛନ୍ ବେଲେ ତ ସେମାନେ 4 ନମ୍ବର ଏକା ପାଇବେ। ସେମାନକେ ଟୋଟାଲି ଟଙ୍କା ନି ପଡ଼େ ସେମାନକେ। କେନ୍ତା ବେଲେ ଦେଖ, ସେମାନଙ୍କର କିସ୍ତି ପାସନେ ଚାଲୁଛି। ଯେନ୍ମାନଙ୍କର ରିଜେକ୍ଟ ଥିଲା ବେଲେ ସେଟାକେ ମଝିନେ ମଝିନେ ସରକାର ଟଙ୍କା ପକଉଛେ। ଏବେ ଯେନ୍ତା ଜାନୁଆରୀ 21 ନେ ହେଇଥିଲା, ଏବେ ଫେବୃଆରୀ ମାସ 3 ତାରିଖ ନେ ଆସିଛେ। ଆଉ ଦେଖ, ଏବେ ଆପଣ ମାନକେ ଯେନ୍ଟାକି ମାର୍ଚ୍ଚ ମାସେ ସବୁ ଇନଷ୍ଟଲମେଣ୍ଟ, 4 ନମ୍ବର ଇନଷ୍ଟଲମେଣ୍ଟ ବି ପଡ଼ବା। ଆଉ ଯାହା ବି ବାକି ଅଛେ ବେଲେ ସବୁ ଟଙ୍କା କ୍ଲିୟର ହେଇଯିବା। ଆପଣମାନେ ବୁଝିପାରିଲେ? 4 ନମ୍ବର କିସ୍ତି ବି ପଡ଼ବା। ଯଦି ସେ ଆପଣମାନଙ୍କ ଯାହା କିଛି ପେଣ୍ଡିଂ ଅଛି ବେଲେ ସବୁ ଟଙ୍କା ଏକା ସାଙ୍ଗେ ପଡ଼ବା। ତ ଆଶା କରୁଛେ ବୁଝିପାରିଲେ। ଯଦି ନି ବୁଝିପାରିଲେ ବେଲେ କମେଣ୍ଟ ଦେବେ କିମ୍ବା ଆମେ ହ୍ୱାଟ୍ସଅପ୍ ଯେନ୍ଟାକି ଚାଟିଂ ଟେଲିଗ୍ରାମ ଆପଣମାନକେ ଲିଙ୍କ୍ ଦେଉଛୁ, ଟେଲିଗ୍ରାମ ନେ ସ୍କ୍ରିନସଟ୍ ଆପଣମାନେ ହ୍ୱାଟ୍ସଅପ୍ ମାନେ ସେୟାର କରିବେ ଯେ ଆମେ ଆପଣମାନଙ୍କର ପ୍ରୋବ୍ଲେମ୍ ଗୋଟେ ଗୋଟେ କରି ସର୍ଟ ଆଉଟ୍ କରମୁ। ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ।